तो भैया के साथ हमारा एक डील हुआ, thank you so much. एक एक पीस में 50-50 रुपया काट दिया, thank you so much. उसको पैक कर दो।
ପହଞ୍ଚି ଯାଇଛୁ ଆମର ସୁରତର ସଣ୍ଡେ ମାର୍କେଟରେ। ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼। ଭିଡ଼ି ନେଇଛି ନା, ମୁଁ ଧରିଛି ଏଇଟା। ମାନେ ପ୍ରବଳ ଭିଡ଼ ଅଛି, ମୋ ପଛରେ ଦେଖୁନ, ନନ୍ଦୀ ଗଳି ପଳିରେ ପଶିକି ଯିବାକୁ ପଡୁଛି। ଏ ଚାଲ ଚଲ ରେ ବାବା, ଆରେ ଚଲୋ ରେ ବାବା, ଏ ଭାଇ ସାହେବ, ଆଗେ ଆଗେ ଚଲୋ ରେ ବାବା, ଚଲୋ ଚଲୋ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ 10ଟା ପାଖାପାଖି। ଆଜି ଟିକେ ବହୁତ ଲେଟ୍ ଯାଏଁ ଶୁଆ ହେଇଗଲା, କାହିଁକି ନା କାଲି ଟିକେ ଲେଟ୍ ଯାଏଁ ଗପସପ ହେଉଥିଲା। ଆମର ଯିଏ ଅଛନ୍ତି ରୁମ୍ର ଓନର୍, ସେ ବହୁତ ହି ବଢ଼ିଆ, କାଲି ବହୁତ ହେଲ୍ପ କଲେ। ସମସ୍ତେ ଜାଣିଥିବେ, ରାଜର ବ୍ଲଗ୍ ଯିଏ ଦେଖିଥିବେ, ତାର ଫୋନ୍ ଆକ୍ଚୁଆଲି ଡ୍ୟାମେଜ୍ ହେଇଯାଇଛି, ପଡ଼ିଯାଇଥିଲା ହାତରୁ, ତ ଭାଙ୍ଗି ଯାଇଥିଲା। ତ ସେଥିରୁ ବହୁତ ଡାଟା କାଢ଼ିବାକୁ ପଡ଼ିଲା, ଯିଏକି ଆମର ଯିଏ ଅଛନ୍ତି ଭାଇ ବହୁତ ହେଲ୍ପ କଲେ। ଭାଇ, ସୁରଟର ଲୋକ ବଢ଼ିଆ। ତ ଚାଲ, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟା ଷ୍ଟାର୍ଟ କରିବା। ବାହାରର ଭ୍ୟୁ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ତ ଇଏ ହେଲା ଭାଇମାନେ ଆମର ବାହାରର ଭ୍ୟୁ, ଯେଉଁଟାକି ଖରା ଅଲରେଡ଼ି ହେଇଗଲାଣି, କାରଣ ଟାଇମ୍ 10ଟା ପରେ ହେଇଗଲାଣି, ସେଥିପାଇଁ ଖରା ବି ହେଇଗଲାଣି। ଆଉ ମୁଁ ଟିକେ ବସିକି ଏଇଠି ମନଷ୍ଟର ପିଉଥିଲି। ରାଜ ତା ମନଷ୍ଟର ପିଇ ଦେଇ ପଳେଇଛି, ମୁଁ ମୋର ବସିକି ପିଉଥିଲି। ଚାଲ ଭାଇମାନେ, ଆକ୍ଚୁଆଲି ମୁଁ ତଳକୁ କାହିଁ ପଳେଇ ଆସିଲି ଆଉ ରାଜକୁ ବି ଡାକିଦେଲି। ତଳେ ଆକ୍ଚୁଆଲି ଆମର ସବସ୍କ୍ରାଇବର ଦୁଇ ଜଣ ଆସିକି ୱେଟ୍ କରିଛନ୍ତି। ସେ କାଲିଠୁ ଦେଖା ହେବେ ବୋଲି କହୁଥିଲେ, ବଟ୍ କାଲି ରାତିରେ ଆମେ ତ ନଥିଲୁ ନା, କାମରେ ବ୍ୟସ୍ତ ଥିଲୁ। ତ ଆଜି ସକାଳୁ ସକାଳୁ ସେ ଆସି ପହଞ୍ଚି ଯାଇଛନ୍ତି, ତଳେ ଠିଆ ହେଇଛନ୍ତି। ଦେଖା ହେଇଯିବା ତାଙ୍କୁ, ଦେଖା ହେଇକି ଟିକେ କଥାବାର୍ତ୍ତା ହେଇଯିବା। ଚାଲ। ତ ଇଏ ହେଲା ଆମର hotel Spark, AC room, deluxe room, WiFi, TV। WiFi ଭାଇ ଜବରଦସ୍ତ ଆସୁଛି। ନମ୍ବର ଆଉ ଥରେ ଦେଖିଦିଅ, ଯିଏ ବି ଆସିବ ସୁରଟ କଣ୍ଟାକ୍ଟ କରିଦେବ ଭାଇଙ୍କୁ ଆଉ ଆମ ନାଁ କହିଦେବ। ଓ भैया जी, मॉर्निंग। क्या हाल चाल? सही, सब सही? सब्सक्राइबर आए नीचे, मिलने के लिए जा रहे हैं। नहीं, वो दूसरे कोई है भाई। मॉर्निंग। ତ ଇଏ ଦେଖିପାରୁଥିବେ ଆମର ରୁମ୍, ପୁରା ଚକାଚକ ରୁମ୍ ଅଛି ଭାଇ। ୱାଇଫାଇଟା ଜବରଦସ୍ତ ଆସୁଛି, କିନ୍ତୁ ଯିଏ ଆସିବ ଆଉ ନେଟ୍ ତାର ଅସୁବିଧା ନାହିଁ, 5G ଆସୁ କି ନ ଆସୁ। बाकी ये ତଳ रूम, ये नीचे का रूम है और बाकी हम तो रह रहे हैं ऊपर। तो चलो चलते हैं सब्सक्राइबर्स मिलने के लिए। अरे आ गया, चाबी मेरे पास है। ଆଜି ଲାଗୁଛି ଟିକେ ଗରମ ଗରମ ଲାଗିବ, ଯୋଉ ଭଳିଆ ପାଗ ଦେଇଛି ଆଜି। କାହିଁ ବର୍ଷା ହଉନି? ସକାଳୁ ଟିକେ ବର୍ଷା ହେଇଥିଲା, ଏବେ ବନ୍ଦ ହେଇଗଲା। ତ ଇଏ ତ ସେମ୍ ଆମର ସାହାରା ଦରୱାଜା। ଆଉ ବାକି ଆଜି ଗୋଟେ ମାନେ ମର୍ସିଡିଜଟେ ଥୁଆ ହେଇଛି ସାମ୍ନାରେ, ଦେଖୁନ। ହେଲମେଟ୍ କାର ନାହିଁ, ସବୁ ଯାକ ପିଲା ହେଲମେଟ୍ରେ ବୁଲୁଛନ୍ତି ଆଉ ରୋଡ଼ ପୁରା ଖରାପ। ଭାଇ, ଗୋଟେ ଜିନିଷ ମୁଁ ମାର୍କ କଲି, ଆମ ଭୁବନେଶ୍ୱରରେ ଡେଲି ଏ ରୋଡ଼ ଗୁଡ଼ା କ୍ଲିନ୍ ହୁଏ, କିନ୍ତୁ ଏଠି ଗୋଟେ ଜିନିଷ ଦେଖିଲି, କାଲି ଯେମିତି ରୋଡ଼ ଥିଲା ଆଜି ବି ସେମିତି ରୋଡ଼ ଅଛି। ରୋଡ଼ ଟୋଟାଲ୍ କ୍ଲିନ୍ ହିଁ ନାହିଁ, କ୍ଲିନ୍ ହିଁ ହେଉନି। ତ ଆମର ଆପଣମାନେ ଯେଉଁ ରୋଡ଼ରେ ବି ଯିବେ, ଭୁବନେଶ୍ୱରର ଯେଉଁ ରୋଡ଼ରେ ଯିବେ, ସେ ରୋଡ଼ଟା ଡେଲି କ୍ଲିନ୍। ମାନେ 3ଟା 3:30 ବେଳୁ ଉଠି ଯଦି କ୍ଲିନ୍ କେମିତି ହେଉଛି ଦେଖିବାର ଅଛି, 3ଟା 3:30 ବେଳୁ ଉଠିକି ଯିବେ, ଗଲାବେଳକୁ ଗୋଟେ ଗାଡ଼ି ଆସିକି ରୋଡ଼ ସଫା କରୁଥିବ। କିନ୍ତୁ ଏଠି ସେମିତି କିଛି ନାହିଁ। ଏଠି ମୁଁ କାଲି ଯେମିତି ଦେଖିଥିଲି ରୋଡ଼ ସେମିତି ହିଁ ଅଛି, ସଫା ହେଇନାହିଁ ରୋଡ଼। କରୁନଥିବେ ବୋଧେ, ଏଇଠିକାର ଆଙ୍କ ରୁଲ୍ ନଥିବ ମେ ବି। ତ ଚାଲ ଉପରୁ ଉପରୁ ଜଲ୍ଦି ପଳେଇବା, ଆମର ଭାଇ କିଛି ଜଣ ଆସିଛନ୍ତି, ତାଙ୍କ ସହିତ ଦେଖା ହେଇଯିବା। ତ ସକାଳୁ ସକାଳୁ ଆମର ଭାଇମାନେ ଦୁଇ ଜଣ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତୁ ଦେଖା ହେଇସାରିଲୁଣୁ?
ମୁଁ ଦେଖିନି, ମୋତେ ଦେଖା ହିଁ ଯାଉନି କିଛି।
ଏ ସାମ୍ନା ଠିଆ ହେଇଛନ୍ତି।
ବନ୍ଦ ହେଇଯାଇଛି ପୁରା।
ମୋବାଇଲ ଭାଙ୍ଗିଛୁ ବୋଲି ତୁ ବି ଅନ୍ଧ, ତୁ ବି ଭାଙ୍ଗି ଯାଇଛୁ। ତ ଭାଇ, କ'ଣ ନାଁଟା ତମ ନାଁଟା? ହଁ, ଶିବ। Instagram ID?
Instagram Shiva.
Shiva, Shiva ମାନେ ଖାଲି ଶିବ। ରହୁଛ ଏଇଠି ସୁରଟରେ?
ପାର୍ବତୀ ଗଲି କୁଆଡ଼େ?
ଆଉ ଭାଇ, ତମ ନା? ଅଜୁ। ଆମର ଓଡ଼ିଆ ତ ସବୁ ଆମର ଶିବ, ଅଜୁ, ଦୁର୍ଗା ଏଇଭଳିଆ ନା ଆଉ ଓଡ଼ିଶା ନା। ତ ଆମେ ଚାଲିଲୁ ତଳକୁ, ତଳେ ଟିକେ ଭାଇମାନଙ୍କୁ ଛାଡ଼ିକି ପଳେଇ ଆସିବା ପୁଣି ଉପରକୁ। ଆଜି ତ କାମ କ'ଣ ଅଛି, ବିଚ୍ ଯିବାର ଥିଲା, ବଟ୍ ବିଚ୍ରେ କ'ଣ ଭାଇମାନେ କହୁଛନ୍ତି ବନ୍ଦ ବାନ୍ଦ ଥିବ, ଦେଖିବା। ଆଉ ଟାଇମ୍ ହେଇଗଲାଣି ଭାଇମାନେ 12ଟା 10, ଆଉ ବାହାରେ ଆଜି ପ୍ରବଳ ଖରା, ମାନେ ଜୋରସୋରରେ ଖରା। ଏଇଠି ବସିକି ମୋବାଇଲ କେଞ୍ଚା କେଞ୍ଚି କରୁଛି, ଭିଡ଼ିଓ ଅପଲୋଡ଼ କରୁଛି। ବାକି ମୁଁ ଟିକେ ଏଇଠି ଡ୍ରାଏ ଫ୍ରୁଟ୍ସ ଖାଉଛି, ଇଏ ଖାଇସାରିଲାଣି। ଭଲ ଲାଗୁଛି କିନ୍ତୁ ଡ୍ରାଏ ଫ୍ରୁଟ୍ସଟା ସକାଳୁ ସକାଳୁ। ସକାଳୁ ତ ନାହିଁ, 12:30 ହେଲାଣି। ତ କୁଆଡ଼େ ଯିବା କିଛି ପ୍ଲାନ୍ ଫ୍ଲାନ୍ ହେଇପାରୁନି, ଦେଖିବା କୁଆଡ଼େ ଗୋଟେ ଯିବା।
ମୁଡ୍ ଅଫ୍ ଅଛି, ଆଉ କୁଆଡ଼େ ଯିବାକୁ ଇଚ୍ଛା।
ହଁ, ସେଇଟା ବି ସତ କଥା। କାଲି ଯେଉଁ ମୋବାଇଲ ସହିତ ଆମ ସହିତ ଇନସିଡେଣ୍ଟ ହେଇଛି, ତା ପାଇଁ ଟିକେ ମୁଡ଼ଟା ବହୁତ ଜୋରସେ ଅଫ୍ ଅଛି। ସେଥିପାଇଁ ଭାବୁଛୁ, ତାପରେ ଖରା ବି ଦେଇଦେଲା ନା, କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଏ ରୁମ୍ରେ ବସିକି ଖାଇ ପିଇକି ଶୋଇପଡ଼ିବା। ଶୋଇ ଶୋଇ ଆଜି ଆମ ଦିନ ପଳେଇଲା। ତ ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଆମେ ବାହାରୁଛୁ କୁଆଡ଼େ ଟିକେ ଖାଇବା ପାଇଁ। ଭାତ ଫାତ ତ ମିଳୁନି, ନନଭେଜ୍ ତ ମିଳୁନି। ଆଜି ସଣ୍ଡେ ଭାଇ, ଭୁବନେଶ୍ୱରରେ ଥିଲେ ନନଭେଜ୍ ବାଡେଇ ଖିଆ ହେଇଥାନ୍ତା, କିନ୍ତୁ ଏଠି ନା ନନଭେଜ୍ର ନାଁ ଅଛି, ନା ନନଭେଜ୍ର ଦୋକାନ ଅଛି, ନା ବାସ୍ନା ଅଛି। ଯୋଉ ରହୁଛି ଦେଖୁନ, ଆମର କରେଣ୍ଟ କାଟିବା ଫର୍ମୁଲା।
ଲକ୍ ମାରିଦେଇକି ବାହାରି ଯିବା। ହେଇଗଲା ଲକ୍। ଜଲ୍ଦି ଚାଲ ଯିବା, ଖାଇଦେବା। କ'ଣ ମିଳୁଛି ଆଜି ଭାଗ୍ୟରେ ଦେଖିବା। କାଲି ତ ମିଳିଥିଲା ଆମର, କ'ଣ ମିଳିଥିଲା କାଲି? କାଲି ମିଳିଥିଲା ଆମକୁ ଛୋଲେ ଭଟୁରେ। ଆଜି କ'ଣ ଟେଷ୍ଟ କରିବା ଚାଲ ଦେଖିବା। ବ୍ଲଗ୍ କରିକି ଯାଉଛି। नहीं जाना है, खा गए माने खा के आ गए। अच्छा, हम जा रहे हैं खाने के लिए, क्या मिलता है आज देखते हैं। ଗୁଜୁରାତି କ'ଣ ଖାଇବା କି ଖରା ବାମ୍ଫ ବାହାର କରିଦବ। ସବୁ କ'ଣ ବିଜନେସ୍ ଏମ୍ପାୟାର, ରଘୁବୀର ବିଜନେସ୍ ଏମ୍ପାୟାର। ବର୍ତ୍ତମାନ ପଳେଇ ଆସୁଛୁ ଏପଟ ଲାଇନ୍ରେ, ଯୋଉଠିକି ଆଗରେ ଅଛି ଆମର ଫୁଡ୍ କୋର୍ଟଟା। ତ ବଡ଼ ବିଲ୍ଡିଂଟା ହେଇଛି ପୁରା ଏମ୍ପାୟାର ବିଜନେସ୍, ମାନେ ବିଜନେସ୍ର ଏମ୍ପାୟାର।
अरे सतु सतु।
ଧୀରେ ଧୀରେ ରାସ୍ତାରେ, ରାସ୍ତା ଅବଶ୍ୟ ଏପଟେ ଟିକେ ଫାଙ୍କା ଅଛି, ବାକି ଆଗରେ ଫୁଡ୍ କୋର୍ଟ ପାଖରେ ଚାଲ ଦେଖାଉଛି କେତେ ଲୋକ। କାଲି ଆସିଥିଲୁ ଖାଇବା ନେବା ପାଇଁ, ମାନେ କାଲି କେତେ ଲୋକ ଥିଲେ କହିଲୁ? ମାନେ ଖାଲି ସାଧା ଉପରେ ବାଡ଼େଇ ଚାଲିଛନ୍ତି। ଟେଷ୍ଟ ବି ବଢ଼ିଆ ଥିଲା ନା, ମାନେ ମସ୍ତ ବନଉଛନ୍ତି ଭେଜ୍ରେ। ଆପଣମାନେ ଭେଜ୍ରେ ଭଲ ଭଲ ଡିସ୍ ଟ୍ରାଏ କରିବାକୁ ଚାହୁଁଛନ୍ତି ତାହେଲେ ଗୁଜୁରାଟର ଯେଉଁ ଅଛନ୍ତି ମାରୱାଡ଼ି ମାନେ, ତାଙ୍କର ଭେଜ୍ ଡିସ୍ ଭାଇ ଆକ୍ଚୁଆଲି ଡିସ୍। କ'ଣ ଫାଙ୍କା ଫାଙ୍କା ଅଛି ପୁରା ଫୁଡ୍ କୋର୍ଟ ଗୁଡ଼ା। ଖାଉନୁ ଖରାବେଳେ ଖାଆନ୍ତିନି ବୋଧେ। ଫୁଡ୍ କୋର୍ଟ କ'ଣ ଫାଙ୍କା ଫାଙ୍କା ପଡ଼ିଛି ପୁରା। ଆମର ଆସିଲେଣି, ଆସିଲେ ତାଙ୍କଠୁ ପଚାରିବା କ'ଣ କ'ଣ ଅଛି। ଇଏ ଯାଇ ବସି ପଡ଼ିଲାଣି ଚେୟାର, ହାଇ ମାଇଲାଣି ଯାଇକି। ପଢ଼ିପାରିବୁ ଟି?
ଏଇ ଖାଲି ଆଳୁ କଷା ଏଇଟା।
ପଢ଼ିପାରିବୁ ତ? ଆଉ ମରାଠୀରେ ଲେଖା ହେଇଛି। ମରାଠୀ ନା ଗୁଜୁରାଟୀ ଏଇଟା?
ଦହି ଆଳୁ।
ମୋର କ'ଣ କହୁଛି, ସେପଟେ ଚାଲୁନୁ, ଫାଙ୍କା ଅଛି, ଫ୍ୟାନ୍ ବସିବା।
ଛୋଲେ ହୋଗା, ଛୋଲେ ଭଟୁରେ।
ଯୋଉ ଫୁଡ୍ କୋର୍ଟ ଯାଇଥିଲୁ ସେଠି ଆମ ଖାଇବା ଜିନିଷ ମିଳିଲାନି, ଯୋଉଟାକି ହେଲା ଛୋଲେ ଭଟୁରେ। ବାକି କାଲି ସେଇଟା ଖାଇଥିଲୁ, ଭଲ ଲାଗିଥିଲା। ଆଉ କିଛି ଟେଷ୍ଟ କରିବାକୁ ବି ଇଚ୍ଛା ନାହିଁ। ତ ଆଉ ଥରେ ଆମେ ସେଇ ରେଷ୍ଟୁରାଣ୍ଟ ଯାଉଛୁ ଯୋଉଠି କାଲି ଖାଇଥିଲୁ। ମୁଣ୍ଡରେ ବି ହେଲମେଟ୍ ନାହିଁ, ସମସ୍ତେ ବିନା ହେଲମେଟ୍ରେ ବୁଲୁଛନ୍ତି। ଏଇଟା ହେଲା ଆମର ପରଫ୍ୟୁମ୍ସ ଛକ। ଭୁବନେଶ୍ୱର ଭଳିଆ କୋଉଠି ଗୋଟେ ଭଲ ଜାଗା ନାହିଁ ବସିବା ପାଇଁ, ସବୁଆଡ଼େ ଖାଲି ଅଳିଆ ହେଇକି ପଡ଼ିଛି। ଆଉ ଚେୟାର ଗୁଡ଼ା ଖରାରେ ଯୋଉ ତାତିବ, ସେଟା ଯିଏ ବସିବ ଜାଣିବ। ଆଉ ଟାଇପ୍ର ସ୍ୟାଣ୍ଡୱିଚ୍ ମିଳୁଛି, କିନ୍ତୁ ଚିକେନର ନାଁ ନାହିଁ। ଦୋସା, ପାଓଭାଜି, ଚାଇନିଜ୍, ବାକି ସବୁ ସାଧା ହିଁ ସାଧା। କାଲି ଯୋଉ ହୋଟେଲରେ ଖାଇଥିଲୁ ସେଇ ହୋଟେଲକୁ ହୋଟେଲରେ ଆସିଗଲା। ଆଉ ଇଏ ତାର ଖାଇବା ଷ୍ଟାର୍ଟ କରିଦେଲାଣି, ମୋର ଆସିନି, ମୁଁ ଖାଲି ପଡ଼ିଛି। କଣ ଆଜି ଭଲ ଲାଗୁଛି ଟେଷ୍ଟ ସେମ୍? ଏଇ ଟେଷ୍ଟଟା ଭଲ ଲାଗୁଛି, ଏଇ ଯୋଉ ଆରଟା ଏଇଟା ତ ଆମେ ଖାଲି ଖାଇଲେନି, ଖାଉନୁ। ଏଇଟା ଲଙ୍କାଟା ଭଲ ଲାଗୁଛି, ମୁଁ କାଲି ଟେଷ୍ଟ କରିଥିଲି। ମୁଁ ଆସିଥିଲି ଟିକେ ଥମ୍ସଅପ୍ ପିଇବା ପାଇଁ, ବଟ୍ ଏଠି ଥମ୍ସଅପ୍ ହେଲା ଆମର 15 ଟଙ୍କା। ଆମ ଓଡ଼ିଶାରେ ତ 10 ଟଙ୍କା, ବଟ୍ ପ୍ଲାଷ୍ଟିକଟା 20 ଟଙ୍କା। ଏଇଟା କ'ଣ ପାଇଁ 15 ଟଙ୍କା? ଏଇଟା ଭାଇ ମାନେ 15 ଟଙ୍କା କି ଏଠି 10 ଟଙ୍କା 15 ଟଙ୍କା ନେଉଛନ୍ତି ଅଲଗା ଲୋକଙ୍କୁ। ସେଇଟା ଟିକେ ଯଦି ସୁରଟ ବାଲା କିଏ ଦେଖୁଛନ୍ତି ତାହେଲେ କମେଣ୍ଟ କରିଦେବେ, अगर कोई देख रहा है तो। ମୁଁ ଆସିଗଲି ଏବେ ଅନ୍ ଗୋପ୍ରୋକୁ। ଟାଇମ୍ ହେଇଗଲା ଭାଇ ମାନେ 4ଟା। ଆମେ ଏବେ ବାହାରୁଛୁ କୁଆଡ଼େ ଟିକେ ଯିବା, ଦିନ ସାରା ରୁମ୍ରେ ବସିକି ଭଲ ଲାଗୁନି ନା, ତ ଚାଲ ଯିବା ଟିକେ ବୁଲାବୁଲି କରିବା। ଗୋଟେ ବଢ଼ିଆ ମାର୍କେଟ ବି ଯିବାର ଅଛି, ଚାଲ ବାହାରିବା। ତ ଆଜି ବି ଆମ ସହିତ ଅଛି ଅନୁପମ ଆମର। ମାନେ ଏଇଠି ନନଭେଜ୍ ମିଳୁନି ବୋଲି କହୁଥିଲୁ ନା, ଏ ଜାଗାରେ କେଉଁଠି ବି ନନଭେଜ୍ ମିଳୁନି। ତ ମାନେ ଏତେ କଷ୍ଟରେ ଆମର ଅନୁପମ ନେଇକି ଆସିଥିଲା କ'ଣ ବିରିୟାନୀ। ସେ ବିରିୟାନୀଟା ରହିଲା, ରାତି ଖାଇଦେବା, ଏବେ ତ ଖାଇ ହେବନି। ଆରେ ସେପଟେ ଭିଡ଼ ନଥିଲା, ଏପଟେ ଏତେ ଭିଡ଼। ଏ ଗାଡ଼ି ପୁରେଇ ଦେଲ। ଏଇଟା ସଣ୍ଡେ ମାର୍କେଟ। ଏ ଭାଇ, ଏଠି ଗାଡ଼ି ରଖିବା କୋଉଠି, ବୁଲିବା କୋଉଠି? ଗାଡ଼ି କୋଉ ପଟେ ରଖି ହବ? ପ୍ରବଳ ଭିଡ଼। ଆରେ ଖାଲି ଏପଟୁ ଗାଡ଼ି ସେପଟୁ ଗାଡ଼ି। ଏଇଟା ମାର୍କେଟଟା ନାଇଁ, ଏଇଠି ହିଁ ଭିଡ଼। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ସୁରତର ସଣ୍ଡେ ମାର୍କେଟରେ। ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼। ଭିଡ଼ି ନେଇଛି ନା, ମୁଁ ଧରିଛି ଏଇଟା। ମାନେ ପ୍ରବଳ ଭିଡ଼ ଅଛି, ମୋ ପଛରେ ଦେଖୁନ। ଚାଲ ଯିବା ଟିକେ ବୁଲିବା, ଆମେ ବି ଭିଡ଼ ଭିତରେ ମଜା କରିବା। ଆଉ ମଜା ମାନେ କ'ଣ, କିଣା କିଣି କରିବା। ଏବେ ଆମେ ଚାଲିଲୁ ଆମର ଭ୍ରମଣରେ, ମାନେ ମାର୍କେଟ ବୁଲିବା ପାଇଁ। ଚାଲ ଯିବା। ଖରା ତ କମୁନି, କାଲି ବର୍ଷା ହେଉଥିଲା, ଆଜି ଖରା ହେଉଛି। ମାର୍କେଟ ପ୍ରବଳ ଭିଡ଼ ଅଛି। ଏଇ ଦେଖ କେତେ ଭିଡ଼ ଅଛି ମାର୍କେଟ, ଦେଖୁଛ? ଏପଟୁ ସେପଟୁ ସେପଟୁ ସିଆଡ଼େ ପୁରା ଟୋଟାଲ।
ଏକ ନମ୍ବର ମାର୍କେଟକୁ କାଟି ସାରିଲି।
ଆରେ ବଢ଼ିଆ ଆଚାର ମିଳୁଛି ତ ଏଇଠି। ଆଚାର ନେବୁ? ଆଚାର? हाँ, अचार लेगा?
ନା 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 ନା।
अचार और चार रोटी।
ଟେମ୍ପୋରାରୀ ରହୁଛି ଆଉ ନା। अभी ये तो फोन पे ନଉନଥିବେ ରେ। ଖାଲି ବୁଲା ବୁଲା ବୁଲା, ଚାରିଆଡ଼େ ଖାଲି ବୁଲା। ତା ଭିତରେ ମୁଁ ବି ନେବି, ତମେ ବି ନେବ।
ହଁ, ପ୍ରେମ ଭାଇ, ଚାରିଆଡ଼େ ବୁଲା, ଖାଲି ସିଧା ନୁହଁ। ସେଇଠି ଅଛି ବା, ପଚାରିଦେବା, ପଚାରିବା। ଅଶୋକ ସାରଙ୍କ ପାଇଁ ଡ୍ରେସ୍ ବୁଝିବା, ଦେଖିବା କେତେ ଟଙ୍କା।
କାହିଁ ଏଇଠି ତ ନା, ଏଇଟା କ'ଣ ଅଶୋକ ହବ?
ଛୋଟ ପିଲାଙ୍କର।
ଆଗକୁ ଦେଖିବା। ଏଇଠି
ଆସୁନୁ, ଇଆଡ଼େ ଆସ, ଆଗରେ ଅଛି, ତାପରେ ଭିତରେ ବସିବା।
ଏଇଠି ବା ଅଛି ଅଶୋକ ପାଇଁ। ଗୋଟେ ବାଟ ଅଛି ନା? ଅଛି ଅଛି,
ବାଟ ନୁହଁ, ଫଟୋ କରୁଛୁ କହିବ।
ନାଇଁ ବାଟ ଅଛି। ରାସ୍ତା ଗୁଡ଼ା ବଢ଼ିଆ ହେଇଛି କିନ୍ତୁ,
ଆଉ ରାସ୍ତା ସୁପର,
ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି।
ବହୁତ ହାର୍ଡ। ହଁ ବା, ବର୍ଷା ହେଇଥିଲେ ମୁଁ ବୁଢ଼ୀ କାନ୍ଧ ଉପରେ ପକେଇ ଦେଇଥିଲି। ଆମକୁ ତ ଭାଇ ଡାକିଲାନି ତ।
ଭାଇ ଓଡ଼ିଆ କି? ଓଡ଼ିଆ କି? ଭାଇ ଡାକିଲା କ'ଣ ପାଇଁ?
ଆଉ ଭାଇ ହିନ୍ଦୀ ଲୋକ କଣ ଭାଇ ଡାକନ୍ତିନି?
ଓହୋ, ଏ ଏପଟେ ଯାଇ ହବନି, ଖତରନାକ ରାସ୍ତା। ଲେହେଙ୍ଗା ବଢ଼ିଆ ଅଛି ରେ ସାମ୍ନାରେ, ସାମ୍ନାରେ ସାମ୍ନାରେ।
ନା ନା, ସେପଟେ ପୋଡ଼ି ପାଇଁ ଡ୍ରେସ୍ ସେଇଠି ଭଲ ହବ, ଦେଖ।
ଆରେ ମୁଁ ଏଇଠି ଦେଖଉଥିଲି ତ ଲେହେଙ୍ଗା। ଏ ସାଲା,
ପ୍ରେମ ଭାଇ, ଆମ ଭାଉଜ ପାଇଁ ଏଇଟା ତ ନିହାତି ମୁଁ ରଖିବି କଣ୍ଟେଣ୍ଟ। ପଚାରେ କି କେତେ ଟଙ୍କା।
ଏଇଗୁଡ଼ା କୋଉଠି ହବ ସବୁ ଏଡ଼ିକି ଏଡ଼ିକି? ଓହୋ ହୋ, ଏଇଗୁଡ଼ା ହବ, ଇଏ ହବ ସବୁ। ଏବେ ଅଛୁ ମାର୍କେଟ ଭିତରେ, ମାନେ ବହୁତ ବଡ଼ ଏରିଆ ମାର୍କେଟଟା ହେଇଛି।
ମେଟେରିଆଲ ଭଲ
ମେଟେରିଆଲ ଭଲ
ଇଏ ମାର୍କେଟରେ ଯେତେ ବି ସବୁ ଆଇଟମ୍ ଆପଣମାନେ ଦେଖୁଛନ୍ତି।
ଫ୍ରଣ୍ଟ ଚାଲିଛି, ଅଲଗା ପ୍ରକାର ମାର୍କେଟ ହେଇଛି ସବୁ, ବହୁତ ଢେର ସାରା ପ୍ରଡକ୍ଟ ଅଛି। ये कितने का भैया? ये पैंट वगैरह
ये पैंट 150 वाला है, ये 200 वाला है, ये 250 वाला।
बच्चों के लिए ना बड़ा है?
बड़ा है,
अबे ये ट्रैक सूट जो खोजते हम।
ଜିମ୍ ପାଇଁ
हाँ, जिम स्ट्रेचेबल।
पूरा स्ट्रेचेबल कपड़ा आएगा।
छोटे छोटे बच्चे के लिए
छोटे बच्चे का 100 रुपये।
हमको मिलेगा 50-50 में?
50 कितना चाहिए?
दे दोगे तो दो चार पीस ले लेंगे।
नहीं, दो चार नहीं, ज़्यादा चाहिए 100 150 रुपये, 150 पीस तो मंगवा देंगे।
हे भाई,
इतना क्या करेंगे लेके हम?
अरे बेचने के लिए।
नहीं नहीं, बेचना नहीं है।
अरे ये प्रेम भाई पूड़ी पे नहीं। सो भैया के साथ हमारा एक डील हुआ, thank you so much. एक एक पीस में 50-50 रुपया काट दिया।
ସରିଗଲା କିଣା କିଣି, ଖାଲି ଅଶୋକ ପାଇଁ ନିଆହେଲା ଦି ଚାରିଟା ପ୍ୟାଣ୍ଟ ବାସ୍। ଦେଖିବା ଆମେ କ'ଣ କିଣିବା। ଆଉ ଏପଟେ ଭାଇମାନେ ହେଲା ଲେହେଙ୍ଗା ଲେଡ଼ିସ୍ ମାନଙ୍କର, ଏପଟେ ଛୋଟ ପିଲାଙ୍କର, ଏଠି ଛୋଟ ପିଲାଙ୍କର, ଆଉ ଏଠି ଡ୍ରେସ୍ କୁର୍ତ୍ତି ବଗେରା ଲେଡ଼ିସ୍ ମାନଙ୍କର, ଆଉ ବାକି ପୁରା ଚାରିଆଡ଼େ ଭିଡ଼।
कहाँ देखा
ଆରେ ଜିନ୍ସ ବି ଅଛି, ଚାଲ ଦେଖିବା। ବସିବା।
ଆମେ
ପ୍ୟାଣ୍ଟ ତିନିଟା ଆମର ବଛା ହେଇଗଲା, ବାକି ସେପଟେ ଫୁଲ୍ ପ୍ୟାଣ୍ଟ ବାଛିବାର ଅଛି, ମାନେ ଫୁଲ୍ ଟ୍ରାକ୍। ଏଗୁଡ଼ା 150, ବାକି ସିଏ କେତେ ଟଙ୍କା ମୁଁ କହୁଛି ୟାପରେ। ମାନେ କ'ଣ କହିଲୁ, ଭଲ ରେଟ୍ ଦେଉଛନ୍ତି, ସେଥିପାଇଁ କମଉନାହାନ୍ତି। ଆଉ
ସାର୍
ତ ବାକି ଆମର କିଣାକିଣି ହେଇଗଲା, ଏଗୁଡ଼ା ସବୁ ଫୁଲ୍ ସରିଗଲା।
ରାଜକୁମାର ବ୍ଲଗ।
ଆଉ କିଛି କିଣାକିଣି ନାହିଁ ଏବେ।
ହଁ,
ପ୍ରବଳ ଗହଳି ଭିତରେ, କେତେ ଗହଳି ଦେଖୁଛ। ସେପଟେ କାଦୁଅ, ବର୍ଷା ହେଇଥିଲା ଆସି ନଥାନ୍ତା। ଆଉ ଗୁଡ଼ା ଜିନ୍ସ ଗୁଡ଼ା ତ ଅଛି, କେତେ ରେଟ୍ ପଚାରିଦେବା ଟିକେ।
ଏ ବଢ଼ିଆ ବଢ଼ିଆ, ଇଏ ବଢ଼ିଆ ଲାଗୁଛି ତୁମକୁ।
ନାଇଁ ମାନେ କହିଲି, ଏଇଟା ମୋତେ କାଇଁ କ୍ୱାଲିଟି ଠିକ୍ ଲାଗୁନି, ବଟ୍ ଦେଖାଯାଉଛି।
ଆସ ଆସ, ଇଆଡ଼େ ଆସ।
ଆଉ ଗଳି ଗଳିକି ଯିବାକୁ ପଡ଼ୁଛି। ରାସ୍ତାଟା ପୁରା ଖତରନାକ ହେଇଛି ଏପଟେ। ଏ ମାର୍କେଟ ଭିତରେ ଟିକେ ରାସ୍ତା ଦେଖୁ ପ୍ରଶାସନ। ବହୁତ ଭେରାଇଟି ଜିନିଷ ଏଠି ମିଳୁଛି, ବ୍ୟାଗ୍ ଫ୍ୟାଗ୍ ସବୁ ମିଳୁଛି ତା ଭିତରେ। ଏଇପଟେ ଆସିଥିଲେ ବା ଆମେ।
ଆମେ ଯୋଉଟା ଚାହୁଁଥିଲେ ସେଇଟା ଆକ୍ଚୁଆଲି ଆମକୁ ମିଳିଗଲା।
ଆଉ ସୁଜ୍
ସୁ ଏଠି ମିଳେ, ସୁ ଏଗୁରା ଫାଲତୁ ଜିନିଷ ନେବା ନାହିଁ।
ହଉ ଚାଲ।
ଆମର ସୁ ଅନଲାଇନ୍ ଭଲ, ବ୍ରାଣ୍ଡେଡ଼ ଭଲ। ଆଉ ଯୋଉଟା ପିନ୍ଧିବା ପିନ୍ଧିଲା ଭଳିଆ ଲାଗିବା ଦରକାର ନା, ହଁ କି ନା?
ମାର୍କେଟ ଗଲୁ ଆମେ ରାସ୍ତା ଉପରକୁ। ଏତିକି ଥାଉ ମାର୍କେଟ ବୁଲା, ଚାଲ ଜଲ୍ଦି ଯିବା ଏଠୁ।
5 केपरी 40 का एक, 100 का तीन, 150 का पाँच। चड्डा 40 का एक, 100 का तीन, 150 का पाँच।
ରାସ୍ତାରେ ବାହାରିଥିଲେ ଗୋଟେ।
ଚାଲ ଚାଲ, ମୁଁ ବାଟ ବାଉଳା ହେଇଗଲି।
40 का एक, 100 का तीन, 150 का पाँच। केपरी 40 का एक, 100 का तीन, 150 का पाँच। चड्डा 40 का एक।
ନା, ସେ କାମ ନୁହଁ। ସେ 2 ମାସରେ ତା ରଙ୍ଗ ଚେଞ୍ଜ ହେଇଯାଇଥିବ।
ଧୁଆରେ ଯିବ ନା ଏଇ ମାର୍କେଟ।
ଗୋଟେ ଧୁଆରେ ପଳେଇବ। ସହି ହେ, ରେଡି।
ଭେରାଇଟି ଜିନିଷ ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ମିଳୁଛି। ଏଇପଟେ ଆସିଥିଲା।
ନା, ଆମେ ଯୋଉଟା ଚାହୁଁଥିଲେ ସେଇଟା ଆକ୍ଚୁଆଲି ଆମକୁ ମିଳିଗଲା।
ସୁ।
ସୁ ଏଠି ମିଳେ। ସୁ ଏଗୁରା ଫାଲତୁ ଜିନିଷ ନେବାର ନାହିଁ। ଆମର ସୁ ଅନଲାଇନ୍ ଭଲ, ବ୍ରାଣ୍ଡେଡ଼ ଭଲ। ଆଉ ଯୋଉଟା ପିନ୍ଧିବା ପିନ୍ଧିଲା ଭଳିଆ ଲାଗିବା ଦରକାର ନା, ହଁ କି ନା? ହଁ।
ये वाला सब बड़ा है।
କିନ୍ତୁ ଖତରନାକ ଜାଗାରେ ତ ଆଇଛୁ। ଆରେ, ଆମେ ଏଇପଟେ ଆଇଥିଲୁ। ହଁ, ଚାଲ। ଏଠି ଜୋତା ବି ବହୁତ ବଢ଼ିଆ ଅଛି। ଜୋତା ଦେଖୁଛ? ଏଇ ଜୋତା କଥା କହୁଥିଲୁ? ହଁ, ଆସୁନୁ ଟିକେ ଭିତର ଆଡ଼େ ପଳେଇବା। କିନ୍ତୁ ଭିତରେ ବହୁତ ବଢ଼ିଆ ଅଛି। ଏସବୁ ଲେଡ଼ିଜ୍ ନା?
वेट करूँ जैसे 2, 4, 10 दिन।
ଦିଲ୍ଲୀ ମାର୍କେଟ ଶସ୍ତା ଅଛି ଆଜି।
ଦିଲ୍ଲୀ ମାର୍କେଟ ଶସ୍ତା ନା? ହଉ, ଚାଲ ଯିବା ଯିବା ଧନମଣି।
ଯିବା। ଯିବା କୁଆଡ଼େ? ଦିଲ୍ଲୀ ମାର୍କେଟ।
ଦିଲ୍ଲୀ ମାର୍କେଟ ଚାଲ। କେତେ ଜାମ୍ ଦେଖୁଛ ମାର୍କେଟରେ, ସାଂଘାତିକ ଜାମ୍। ଏ ସବୁ ସପିଂ ଆମର ହେଇଗଲା। ଇଏ ରୋଡ଼ ରାସ୍ତା ମଝିରେ କିନ୍ତୁ ନାହିଁ ନା, ଡିଭାଇଡର ନାହିଁ।
ଏଠୁ ଯାଇ ବୁଲିବୁ।
କେତେ ଭିଡ଼ ଦେଖୁଛ?
ପ୍ରବଳ ଜାମ୍, କେତେ ଜାମ୍। 5000 दे देंगे वो बात नहीं।
ଆରେ, ରାସ୍ତା କାହିଁ? ରାସ୍ତା ହିଁ ନାହିଁ। ଏ ରୋଡ଼ କେତେ ଜାମ୍ ଦେଖୁଛ? କେତେ ଜାମ୍ ରୋଡ଼ ୟାର।
ଆଇବା କେମିତି
କେଜାଣି। ଚାଲ ଚାଲ ଚାଲ।
ପଳାଏ, ଚାଲ, ନହେଲେ ଜାମ୍ ଭାଇ। ଝଗଡ଼ା ହେଇଯାଇଛି, ଏତେ ଗହଳି ଏଠି। ଏଇଠି ସବୁ ମିଳୁଛି ଜୋତା ଫୋତା। ଭାଇ, କି ଗହଳି! କଣ ଗୋଟେ ଝଗଡ଼ା ହେଇଛି। ଚାଲ, ଏ ବାହାର ଯିବା, ଏ ବାହାରି ଯିବା। ଆମେ ରୋଡ ସେପଟୁ ଯିବାକୁ ପଡିବ। ଯିବା। ପୁରା ଜାମ୍ ହେଇଗଲାଣି, ମାନେ ଗୋଟେ କାର ଫାର ଅଟୋ ଏଠି ପ୍ରବଳ ଜାମ୍। କେତେ ଜାମ୍ ଏ ମାର୍କେଟ। ଏଇ ଜାଗାରେ ତ ପ୍ରବଳ ଜାମ୍। ସେଇ ଜାଗାଟା ସେପଟେ ଯୋଉ ଜାଗାଟା ଚଢିଗଲି କା ଉପରେ, ପ୍ରବଳ ଜାମ୍। ସନ୍ଧି ଗଳି ପଳିରେ ପଶିକି ଯିବାକୁ ପଡୁଛି। ଏ ଚାଲ ଚାଲ ରେ ବାବା, ଆରେ ଚଲୋ ରେ ବାବା, ଏ ଭାଇ ସାହବ, ଆଗେ ଆଗେ ଚଲୋ ରେ ବାବା, ଚଲୋ ଚଲୋ, ଖସିକି ପଳେଇବା ଚାଲ, ନହେଲେ ଜାମ୍ ଭାଇ। ଏତେ ଜାମ୍, ଏମିତି ଜାମ୍। ଏ ଗୋଟେ ଦେଖା ହେଲା ମର୍ସିଡିଜ, କିନ୍ତୁ ଯିବା କେମିତି? ରୋଡ
ଇଏ ଯାଅ, ଇଏ ଗାଡ଼ି ଘଷି।
ଘଷି ହଉନି, ଯାଅ। ଏବେ ଏଠି ତ ଛାଡୁନି, ଯିବା କେମିତି? ଆଉ ରହୁନୁ ଏଠି, ରହିଲେ ତ ଯିବୁ।
ଆଉ ଏ ଗହଳି ଭିତରେ ଦେଖିଲ ଲୋକମାନେ କେମିତି ସବୁ ଯିବା ଆସିବା କରୁଛନ୍ତି ଏପଟ ସେପଟ। ଏପଟେ ପଳେଇ ଚାଲ, ଏପଟେ ଭଳିଆ ଫାଙ୍କା ହବ, ଫାଙ୍କା ଅଛି, ଏପଟେ ବାହାରି ଯିବା ସେପଟୁ। ମାନେ ଏତେ ଗହଳିରେ ଲୋକ କେମିତି ଯିବା ଆସିବା କରୁଛନ୍ତି କେଜାଣି, ଯାହା ମାନିବାକୁ ପଡ଼ିବ ଲୋକମାନଙ୍କୁ। ଏପଟ ଟିକେ ଫାଙ୍କା ଅଛି, ସେଇ ଜାଗାଟା ହିଁ ଭିଡ଼ ଅଛି ସେପଟଟା। ହେଲେ କ'ଣ କଲେ, ଏଠି ମେଟ୍ରୋ ନାହିଁ, ମେଟ୍ରୋ କାମ ଚାଲିଛି। ଏଇ ଦେଖ, ଆଉ ଏ ରୋଡ଼ରେ ଦେଖ, ମାନେ ଏ ରୋଡ଼ରେ କ'ଣ କଲ, ଏ ରୋଡ଼ ହେଲା ଆମ ସବୁ। ଏ ରୋଡ଼ଟା ଆକ୍ଚୁଆଲି କୁହାଯିବନି ଯେ ଏପଟ ଲାଇନ୍ ରୋଡ଼, ଯିଏ ଯୁଆଡ଼େ ଆସିପାରିଲେ, ଯିଏ ଯୁଆଡ଼େ ଯାଇପାରିଲେ, ମାନେ ଏମିତି ବି ଯାଇପାରିବ, ଏମିତି ବି ଯାଇପାରିବ, କ୍ରସ୍ ରୋଡ଼ ଏବାର। ଆଉ ଦେଖ ଦେଖ, ମାନେ ଏଇଟା କେଉଁ ରୋଡ଼, ଏପଟ ରୋଡ଼ ନା ସେପଟ ରୋଡ଼ ଜାଣିପାରିବନି। ତ ଆମେ ଆସିଛୁ ଟିକେ ସୋଡ଼ା ପିଇବା ପାଇଁ ଅନୁଭବ ସହିତ। ଅନୁଭବ ନେଇକି ଆସିଛି ଆମକୁ ସୋଡ଼ା ପିଇବା ପାଇଁ, କ'ଣ ଲେମ୍ବୁ ସୋଡ଼ା। ତ ଚାଲ ଯିବା ପିଇବା ଲେମ୍ବୁ ସୋଡ଼ା। ହେଇଗଲା ରେ ସୋଡ଼ା, ଏ ସୋଡ଼ା ପିଇଦିଅ, ନିଅ ପିଇଦିଅ। ଖତରନାକ ସୋଡ଼ା, ପେଟ ସଫା କରିଦେଲା ପୁରା। ଆରେ ପିଉନୁ, ଏଣେ ଧକେଇ ହଉଛୁ କ'ଣ? କ'ଣ ପିଇ ପାରୁନୁ ଯେ?
जी सर जी।
ପିଉନୁ ପିଉନୁ, ଏ କ'ଣ ହଲଉଛୁ ବସିକି ତାକୁ? ଗଲା 2 ଘଣ୍ଟା ହେଲା।
ये भंडा भंडा।
କାଇଁ? ହୋ ହୋ, ମଝିରେ ଭଣ୍ଡା। କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି ମତେ ସିରିଏଲରେ।
अरे ये बा जेठालाल।
ଜେଠାଲାଲ, ହଁ ଠିକ ଠିକ, ଜେଠାଲାଲ ସୋଡ଼ା ପସନ୍ଦ। ଆଉ
उल्टा चश्मा।
ଉଲ୍ଟା ଚଷମା। ଟାଇମ୍ ହେଲାଣି 6:32, ଫିଲହାଲ ଦିନ ଅଛି। ମାନେ ଏଠି ଆମର 7ଟାରେ ଖରା ହୁଏ। ଆରେ ଧରି ପାରୁନି ଏଇଟା, ମତେ ଧରିବାକୁ ପଡ଼ିବ ନା। ହଉ ଚାଲ ଚାଲ, 7ଟାରେ ରାତି ହବ, ବୁଲିବା ଚାଲ 7ଟା ଯାଏଁ। ସେ ଆମ ସେଠି 6ଟା ବେଳୁ ଅନ୍ଧାର, 5:45 ନୁହଁ। ଆମେ ପହଞ୍ଚିଗଲୁ ଆସିକି ଆମ ଓୟୋରେ, ଆଉ ଯିବା ଏଇନା ଉପରକୁ। ଆଉ ଏ ହେ ଇଏ କ'ଣ ବି 7ଟା ହେଇଗଲା ଦେଖ ଦିନ, ଏ ରାତି ହବ 8ଟା ବେଳକୁ ହବ ବୋଧେ।